ଦିଲ୍ଲୀ ଏନସିଆରରେ ଭୂକମ୍ପ, 10 ସେକେଣ୍ଡ ପାଇଁ ଅନୁଭୂତ ହୋଇଛି ଝଟକା। ଦିଲ୍ଲୀ ଏନସିଆରରେ ଭୂମିକମ୍ପ ଅନୁଭୂତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। 10 ସେକେଣ୍ଡ ପାଇଁ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବେ, ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ରହିଥିଲା 4.1। 4.1 ରହିଥିଲା ରିକ୍ଟର ସ୍କେଲରେ ତୀବ୍ରତା। ସକାଳ 9ଟା 4 ମିନିଟ୍ ସମୟରେ ଏ ଝଟକା ଅନୁଭୂତ ହୋଇଛି। ମାତ୍ର କେଇ ମିନିଟ୍ ପୂର୍ବରୁ ଏ ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ, ନୋଏଡା, ଗାଜିଆବାଦ ଏସବୁ ଅଞ୍ଚଳ ଭୂକମ୍ପର ଝଟକାରେ ଥରିଛି। 4.1 ତୀବ୍ରତା ରହିଥିଲା। ଦିଲ୍ଲୀ ଏନସିଆରରେ ଏ ଭୂକମ୍ପ ଅନୁଭୂତ ହୋଇଛି। 4.1 ରିକ୍ଟର ସ୍କେଲରେ ଯାହାର ତୀବ୍ରତା, 10 ସେକେଣ୍ଡ ପାଇଁ ଝଟକା ଅନୁଭୂତ ହୋଇଛି। କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଝଟକା ଅନୁଭୂତ ହୋଇଛି ଦିଲ୍ଲୀ ଏନସିଆର ଅଞ୍ଚଳରେ। ଦିଲ୍ଲୀ ଏନସିଆରରେ ଭୂକମ୍ପ, 10 ସେକେଣ୍ଡ ପାଇଁ ଅନୁଭୂତ ହୋଇଛି ଝଟକା। ଦିଲ୍ଲୀ ଏନସିଆରରେ ଭୂମିକମ୍ପ ଅନୁଭୂତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। 10 ସେକେଣ୍ଡ ପାଇଁ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବେ, ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ରହିଥିଲା 4.1। 4.1 ରହିଥିଲା ରିକ୍ଟର ସ୍କେଲରେ ତୀବ୍ରତା। ସକାଳ 9ଟା 4 ମିନିଟ୍ ସମୟରେ ଏ ଝଟକା ଅନୁଭୂତ ହୋଇଛି। ମାତ୍ର କେଇ ମିନିଟ୍ ପୂର୍ବରୁ ଏ ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ, ନୋଏଡା, ଗାଜିଆବାଦ ଏସବୁ ଅଞ୍ଚଳ ଭୂକମ୍ପର ଝଟକାରେ ଥରିଛି। 4.1 ତୀବ୍ରତା ରହିଥିଲା। ଦିଲ୍ଲୀ ଏନସିଆରରେ ଏ ଭୂକମ୍ପ ଅନୁଭୂତ ହୋଇଛି। 4.1 ରିକ୍ଟର ସ୍କେଲରେ ଯାହାର ତୀବ୍ରତା, 10 ସେକେଣ୍ଡ ପାଇଁ ଝଟକା ଅନୁଭୂତ ହୋଇଛି। କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଝଟକା ଅନୁଭୂତ ହୋଇଛି ଦିଲ୍ଲୀ ଏନସିଆର ଅଞ୍ଚଳରେ।